ଧନତେରସରେ ରେକର୍ଡ ଭାଙ୍ଗିବ ସୁନା ରେଟ୍। ହଁ ଆଜ୍ଞା, ଧନତେରସ ଓ ଦୀପାବଳି ଆସୁଥିବା ବେଳେ ସୁନାର ମୂଲ୍ୟ ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଛି। ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ଆଉନ୍ସ ପିଛା 3600 ଡଲାରରେ ପହଞ୍ଚିଛି। ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ଅନୁଯାୟୀ, ଏହି ଧାରା ଜାରି ରହିଲେ 2026 ସୁଦ୍ଧା ଏହାର ମୂଲ୍ୟ 4500 ଡଲାର ହୋଇପାରେ, ଯାହାକି ଭାରତରେ 10 ଗ୍ରାମ ପିଛା ପ୍ରାୟ 1,45,000 ଟଙ୍କା। ଅନ୍ୟପଟେ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଦୀପାବଳି ସୁଦ୍ଧା ଏହାର ମୂଲ୍ୟ 1,24,000 ଟଙ୍କା ହୋଇପାରେ। ସେହିପରି ଧନତେରସ ସମୟରେ ଏହାର ମୂଲ୍ୟ 1,20,000ରୁ 1,25,000 ଟଙ୍କା ରହିପାରେ। ଗତବର୍ଷ ଧନତେରସରେ ଏହାର ମୂଲ୍ୟ 78,846 ଟଙ୍କା ଥିଲା, ଯାହା ବର୍ଷକରେ 54% ବୃଦ୍ଧି ପାଇଛି। All India Gem and Jewellery Domestic କାଉନସିଲର ଉପାଧ୍ୟକ୍ଷ ଅବିନାଶ ଗୁପ୍ତା କହିଛନ୍ତି ଯେ ମୂଲ୍ୟ ବୃଦ୍ଧି ଯୋଗୁଁ ପର୍ବପର୍ବାଣୀ ଋତୁରେ ସୁନାର ଚାହିଦା 10ରୁ 15% ହ୍ରାସ ପାଇବ। ଲୋକମାନେ ମୂଲ୍ୟ ହ୍ରାସର ଅପେକ୍ଷାରେ କ୍ରୟ କମ୍ କରୁଛନ୍ତି।